ବିବାହ ଗତ ଫେବୃଆରୀରେ ହୋଇଥିଲା। ଅଯୋଗ୍ୟ ହିତାଧିକାରୀଙ୍କ ନିକଟକୁ ଫେରିବ କାଳିଆ ସହାୟତା। ଟଙ୍କା ଫେରସ୍ତ ନେଇ ଅଯୋଗ୍ୟଙ୍କୁ ଚିଠି ଲେଖି ଅବଗତ କରାଇଲା କୃଷି ବିଭାଗ। ମାସକ ମଧ୍ୟରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆକାଉଣ୍ଟରେ ଟଙ୍କା ଫେରସ୍ତ ନେଇ ଚିଠି ଲେଖି ଅନୁରୋଧ କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ସରକାରଙ୍କର ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି ବିରୋଧୀ। ନିର୍ବାଚନ ବେଳେ କାଳିଆକୁ ନେଇ ଫାଇଦା ମାରିଥିବା ସରକାର କରୋନା ବେଳେ ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଚାଷୀଙ୍କ ପରିବର୍ତ୍ତେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କଠାରୁ ଟଙ୍କା ଅସୁଲ କରିବା ପାଇଁ ଦାବି କରିଛନ୍ତି ବିରୋଧୀ।
କାଳିଆକୁ ନେଇ ସରୁନି ଟେନସନ। ପ୍ରଥମେ ଯୋଗ୍ୟ ହିତାଧିକାରୀ ଚୟନ, ଆଉ ଏବେ ଅଯୋଗ୍ୟଙ୍କ ନିକଟରୁ ସହାୟତା ଫେରସ୍ତ। ଆରମ୍ଭରୁ ଅଡୁଆ ସୂତାରେ ଛନ୍ଦି ହୋଇଥିବା ସରକାରଙ୍କ ମେଗା ସ୍କିମ୍ କାଳିଆକୁ ନେଇ ଏବେ ବି ସରୁନି ଦ୍ୱନ୍ଦ୍ୱ। ସରକାରଙ୍କ ତଥ୍ୟ ଅନୁସାରେ ପ୍ରାୟ 51 ଲକ୍ଷ ଚାଷୀଙ୍କ ନିକଟକୁ ଯାଇଛି କାଳିଆ ସହାୟତା। ଯାଞ୍ଚରୁ ଜଣାପଡ଼ିଛି, ସହାୟତା ପାଇଥିବା ଚାଷୀଙ୍କ ଭିତରେ 98% ଯୋଗ୍ୟ ଆଉ 2% ଅଯୋଗ୍ୟ। ନିଜ ଆଡୁ ଅଯୋଗ୍ୟଙ୍କୁ ସହାୟତା ରାଶି ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏବେ ସୁଦ୍ଧା ଅଧିକାଂଶ ବଡ଼ ଚାଷୀ କରଦାତା ନିଜ ଆଡୁ ଅର୍ଥ ଫେରାଇଥିବା ବେଳେ ଅନ୍ୟମାନଙ୍କୁ ଟଙ୍କା ଫେରସ୍ତ ନେଇ ଅନୁରୋଧ ପତ୍ର ଲେଖିଛନ୍ତି ସରକାର। ମାସକ ମଧ୍ୟରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ SBI account number 38474500762ରେ ଟଙ୍କା ଫେରାଇବାକୁ କୁହାଯାଇଛି। କରୋନା ବେଳେ କିଭଳି ଟଙ୍କା ଫେରାଇବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ବଛା ହେଇଛି, ସେମାନଙ୍କୁ ଯଦି ଭୁଲରେ ଟଙ୍କା ଦିଆଯାଇଛି, ସେମାନଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଫେରସ୍ତ କରିବା ପାଇଁ ଓ ଗୁଡ଼ାଏ ବେନିଫିସିଆରୀ ମାନେ ଫେରସ୍ତ ମଧ୍ୟ କରିଛନ୍ତି। ଯେଉଁ ଅଳ୍ପ ଯେଉଁ ଗଲା ବର୍ଷ ଆମେ ବିଧାନସଭାରେ ମଧ୍ୟ କହିସାରିଛୁ और ସେମାନଙ୍କୁ ଆମେ ଏବେ ଚିଠି ଆକାରରେ ଜଣାଇଛୁ, ଯେଉଁ ଆକାଉଣ୍ଟରେ ସେମାନେ ବିଭିନ୍ନ କାରଣରୁ କରିପାରିନଥିବେ, ସେମାନେ ଏବେ କରିପାରିବେ।
ସରକାର ଏବେ ପୁଣି ଘୋଷଣା କରୁଛନ୍ତି ଯାହାକୁ କାଳିଆ ପଇସା ମିଳିଛି ସେମାନେ ରିଟର୍ଣ୍ଣ କରିବା ପାଇଁ। ଯଦି ଆମେ ରିଟର୍ଣ୍ଣ କରୁ, ଆମେ କେଉଁଠୁ ପଇସା ଆଣିବୁ? ଯାହା ତ ପଇସା ଦେଇଥିଲେ ଆମେ ଖର୍ଚ୍ଚ କରିସାରିଛୁ। ବର୍ତ୍ତମାନ ଆମେ ପଇସା କେଉଁଠୁ ଆଣିବୁ? ସେ ଟଙ୍କା କେମିତି ଫେରସ୍ତ କରିବୁ? ଯଦି ଫେରସ୍ତ କରିବା ଥିଲା, ଦେଉଥିଲେ କାହିଁକି?
ଫେରାଇବାଟା ତ ଭଲ, କିନ୍ତୁ ଯେଉଁମାନେ ଠିକ୍ ଲୋକ ସେମାନେ ପାଇନାହାନ୍ତି, ଅନ୍ୟ ଲୋକମାନେ ପାଇଯାଇଛନ୍ତି। ସେମାନେ ଫେରାଇଲେ ଆମେମାନେ ପାଇବା ପାଇଁ ହକଦାର ହେବ ଆମର, ଆଉ ଏ ଯେଉଁ କାଳିଆ ଯୋଜନା ପଇସାଟା।
ଚାଷୀଙ୍କୁ କାଳିଆ ଟଙ୍କା ଫେରସ୍ତ ପାଇଁ ଚିଠି ଲେଖିବା ପରେ ସରକାରଙ୍କୁ ଆକ୍ରମଣ କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ନେତା କହିଛନ୍ତି, କାଳିଆ ନାଁରେ ନିର୍ବାଚନ ବୈତରଣୀ ପାର ହେବା ପରେ ଏବେ କରୋନା ବିପତ୍ତି ବେଳେ ଚାଷୀଙ୍କୁ ସରକାର ପ୍ରହାର କରୁଛନ୍ତି। ଚାଷୀଙ୍କ ବଦଳରେ ଯେଉଁ ଅସାଧୁ ଅଫିସର ଏଥିରେ ସମ୍ପୃକ୍ତ, ସେମାନଙ୍କଠାରୁ ଅର୍ଥ ଆଦାୟ କରାଯାଉ। ବିରୋଧୀଙ୍କ ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି।
ସରକାର ପାଖରେ ତଥ୍ୟ ବି ନାହିଁ ଯେ କେଉଁମାନେ କାଳିଆର ଟଙ୍କା ନେଇଛନ୍ତି, କେଉଁମାନେ ନେଇନାହାନ୍ତି। ଏଭଳି ଖାମଖିଆଲି ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଏ ସରକାର କାଳିଆ ଯୋଜନା କଲେ, ପଇସା ଦେଲେ, ଭୋଟ ନାଁରେ ପଇସା ସରକାର, ବିଜେଡି ସରକାର ଜିତିଗଲା ଏବଂ ଏବେ କାଳିଆ କରୋନା ମାଡ଼ ପରେ କାଳିଆ ମାଡ଼ କରୁଛି। ଦୁର୍ଭାଗ୍ୟଜନକ, ସରକାରର ଏଭଳି ନିଷ୍ପତ୍ତି ନିନ୍ଦନୀୟ ନିଷ୍ପତ୍ତି।
ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ମୁଁ ଭାବୁଛି ଯଦି ପ୍ରକୃତ ତାକୁ ଯଦି ତଦନ୍ତ କରାଯିବ, ତାହେଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିବେ। ଯେଉଁମାନେ ଏମାନଙ୍କର ଲିଷ୍ଟ ଦେଇଛନ୍ତି, ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର।
ଏଥିରେ ଯେହେତୁ ବିରୋଧୀ ଦଳର କୌଣସି ମାନେ ବର୍ତ୍ତମାନ ନା କିଛି କାମ ଅଛି, ନା କୌଣସି ଇସ୍ୟୁ ଅଛି, ନା କୌଣସି ଇସ୍ୟୁ ଅଛି ଯୋଉଥିରେ ତାଙ୍କର କିଛି କନଷ୍ଟ୍ରକ୍ଟିଭ ସଜେସନ ଅଛି। ଏବେ ଦେଖୁଛନ୍ତି ଯେ ସବୁଆଡୁ ପ୍ରତ୍ୟେକ ଜିନିଷରେ, ଧର କରୋନା କେସରେ ଓଡ଼ିଶା ବହୁତ ଭଲ ଅବସ୍ଥାରେ ବର୍ତ୍ତମାନ ଅଛି। ଏ ସବୁ ଜିନିଷ ଯେତେବେଳେ ସେ ଦେଖୁଛନ୍ତି, ହତୋତ୍ସାହିତ ହେଇ ୟାକୁ ଗୋଟେ ଇସ୍ୟୁ କରିବାକୁ ଚାହୁଁଛନ୍ତି।
ପ୍ରଶ୍ନ ଉଠୁଛି, ଯଦି ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ନିକଟରୁ 5000 ଲେଖାଏଁ ଟଙ୍କା ଫେରିଆସେ, ତେବେ ରାଜକୋଷକୁ ଆସିବ 25 କୋଟି। ଯଦି ହିତାଧିକାରୀ ଟଙ୍କା ନ ଫେରାନ୍ତି, ତେବେ ଏଥିପାଇଁ କିଏ ରହିବ ଉତ୍ତରଦାୟୀ? ନୟାଗଡ଼ରୁ ନବକିଶୋର ମିଶ୍ର, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ଦୁଇଟି ଗାଈରୁ ଆରମ୍ଭ କରିଥିଲେ ଅଭିଯାନ। ଏବେ 108ଟି ଗାଈ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, ଦୈନିକ 400 ଲିଟର ଦୁଗ୍ଧ ଉତ୍ପାଦନ କରିବା ସହ ପନିର, ଖୋଆ ବିକ୍ରି କରି ସେ ମାସକୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। ଏମିତି ଜଣେ ମହିଳା ଦୁଗ୍ଧ ଚାଷୀ ହେଉଛନ୍ତି କେନ୍ଦୁଝର ହର୍ଷପୁର ଗାଁର କିରଣବାଳା।
ବଡ଼ି ଭୋରୁ ସେ କାମରେ ଲାଗି ପଡ଼ନ୍ତି। ଗୁହାଳ ସଫାଠୁ ଗାଈମାନଙ୍କୁ ଖାଇବାକୁ ଦେବା, ସେମାନଙ୍କ ସେବା କରିବା ସହ ଗାଈ ଦୁହିଁବା ସବୁ କାମ ସେ କରନ୍ତି। ଶ୍ୱଶୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋସେବାକୁ ଆପଣେଇ ନେଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ହର୍ଷପୁର ଗାଁର ମହିଳା ଦୁଗ୍ଧ ଚାଷୀ କିରଣବାଳା। ଦୈନିକ ଉତ୍ପାଦିତ କ୍ଷୀର ନିକଟସ୍ଥ ବଜାର ଏବଂ କେନ୍ଦୁଝରରେ ସେ ବିକ୍ରି କରିଥାନ୍ତି। କିରଣବାଳାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ସ୍ୱାମୀ।
300ରୁ 400 ଲିଟର କ୍ଷୀର ହେଉଛି, ଆମେ ତାକୁ ଲୋକାଲ ମାର୍କେଟରେ ସେଲ୍ କରୁଛୁ। ଆଉ ବଳକା କ୍ଷୀର ଯାହା ରୁହେ, ରେଷ୍ଟ କ୍ଷୀର, ତାକୁ ଆମେ ପନିର କରୁଛୁ, ଖୁଆ କରିକି ମାର୍କେଟକୁ ଦେଉଛୁ। ମୋ ମତରେ ଯଦି ତାଙ୍କୁ ସେମିତି କିଛି ବ୍ୟାକ୍ ସପୋର୍ଟ ମିଳୁଛି ବା ସପୋର୍ଟ ହ୍ୟାଣ୍ଡ ଅଛି ବା ସେମାନେ କିଛି କରିପାରିବେ, ତାଙ୍କର ମନରେ ଅଛି, ତ ସେମାନେ କରନ୍ତୁ, କରିଲେ ଉପକୃତ ହେବେ।
ଗାଈମାନଙ୍କ ପାଖରୁ ଯେଉଁ ଗୋବର ଆସୁଛି ତାକୁ ଆମେ କୁର୍ମି, ଯେଉଁଟା ଜିଆ ଖତ କୁହାଯାଉଛି, ତାକୁ ପ୍ରଡ଼କ୍ଟ କରିବାର ବହୁତ ଜଲ୍ଦି ଯୋଜନା ଅଛି। ତା ପାଇଁ ଆମର ସେଡ଼୍ ଅଲରେଡ଼ି ରେଡ଼ି ହେଇଗଲାଣି ଆଉ ବହୁତ ଜଲ୍ଦି ଆମେ ସେଇ 108 ଗାଈର ସ୍ୱପ୍ନକୁ ସାକାର କରିବୁ। ଏଇ ଲକଡାଉନ୍ ଆମକୁ କିଛିଟା ବାଧା ଉତ୍ପନ୍ନ କରିଛି, ନଚେତ୍ 3-4 ମାସ ପୂର୍ବରୁ ଆମେ ୟାକୁ ସଫଳ ରୂପାୟନ ଦେଇସାରନ୍ତୁ।
3 ବର୍ଷ ତଳେ ମାତ୍ର 2ଟି ଗାଈରୁ ଗୋପାଳନ ଆରମ୍ଭ କରିଥିଲେ କିରଣବାଳା। ଏହାପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନୁପ୍ରାଣିତ ହୋଇ ଏବେ ଗାଈଙ୍କ ସଂଖ୍ୟା 81କୁ ବୃଦ୍ଧି କରିପାରିଛନ୍ତି। ଏଥିରୁ ଦୈନିକ 400 ଲିଟର କ୍ଷୀର ଉତ୍ପାଦିତ ହେବା ସହ ପନିର, ଖୁଆ ଆଦି ପ୍ରସ୍ତୁତ କରୁଛନ୍ତି। ଆଉ ସେସବୁକୁ ବିକ୍ରି କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଗକୁ 108ଟି ଗାଈ ରଖିବାକୁ ଲକ୍ଷ୍ୟ ରଖିଛନ୍ତି କିରଣବାଳା। ସେପଟେ କିରଣବାଳାଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ତାଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ରାଇସୁଆଁ ପ୍ରାଣୀ ଚିକିତ୍ସକ।
ସେ ଉଚ୍ଚଶିକ୍ଷିତା ହେଲେ ବି ତାଙ୍କର ଗାଈ ପ୍ରତି ବହୁତ ଧ୍ୟାନ ତାଙ୍କର। ସେଥିପାଇଁ ସେମାନେ 2-3ଟା ଗାଈରୁ ଆଜି 70-80 ଗାଈ କରିଦେଲେଣି। କିନ୍ତୁ ସବୁବେଳେ ସିଏ କରୁଛନ୍ତି, ତାଙ୍କ ଛୁଆ ପିଲା କାମ ସାରିକିରି ବି ସିଏ ରାତି 4ଟାରୁ ଉଠିକିରି ସିଏ ପାରୁଛନ୍ତି। ଯଦି ସମସ୍ତେ ଏଇଭଳିଆ କରିପାରିଲେ ଭଲ ହୁଅନ୍ତା।
ସେ ଆମର ଯେଉଁ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରି ଠିକ୍ ସମୟରେ ଗାଈକୁ କୃମି ଚିକିତ୍ସା, ଟୀକାକରଣ ଏବଂ ଅନ୍ୟାନ୍ୟ ଯେଉଁ ସବୁ ବିଭିନ୍ନ କାମ ରହିଛି ସେସବୁ ଠିକ୍ ଭାବରେ କରୁଛନ୍ତି। ତା ସହିତ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି, ସେ ଯୋଜନା ମଧ୍ୟ ସେ ସାମିଲ ହୋଇପାରିଛନ୍ତି।
ସେବା ମନୋଭାବରେ ଅନୁପ୍ରାଣିତ ହୋଇ ମହିଳା କରୁଛନ୍ତି ଗୋପାଳନ, ମାସକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ଉପାର୍ଜନ, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହର୍ଷପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅଭାବରୁ ଅଟକି ରହିଛି ଚାଷ କାମ। ଜମି ଫାଟି ଆଁ କରିଥିବା ବେଳେ ଚାଷ ପାଇଁ ପାଣି ଏବେ ନିହାତି ଆବଶ୍ୟକ। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଦୁଇ ଦୁଇଟି ଚେକ୍ ଡ୍ୟାମ୍ କାମରେ ଆସୁନି। ପାଣି ବିନା ଚାଷ କାମ କିପରି ଆଗେଇବ ତାକୁ ନେଇ ଚିନ୍ତାରେ ଜଟଣୀ ବ୍ଲକ ବୁରେହୁ ଗାଁର ଚାଷୀ।
ଚାଷ ଜମିକୁ ପାଣି ଯୋଗାଇବାକୁ ତିଆରି ହୋଇଛି ଚେକ୍ ଡ୍ୟାମ୍, କିନ୍ତୁ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ବ୍ଲକ ବେରୁହା ଗାଁର। ଜମିକୁ ପାଣି ଯୋଗାଇବାକୁ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ଦୁଇ ଦୁଇଟି ଚେକ୍ ଡ୍ୟାମ୍। ହେଲେ ଚାଷ ଜମିକୁ ବୁନ୍ଦାଏ ପାଣି ମାଡୁନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 57% କମ୍ ବର୍ଷା ହୋଇଛି। କମ୍ ବର୍ଷା ଫଳରେ ଅଟକିଥିବା ଚାଷ କାମ କିପରି ହେବ ସେ ନେଇ ଚିନ୍ତାରେ ଚାଷୀ।
ଏ ଚେକ୍ ଡ୍ୟାମ୍ରେ ଆମ 3ଟା ପଞ୍ଚାୟତରେ ପାଣି ମାଡ଼ୁଥିଲା, ବର୍ତ୍ତମାନ ଗୋଟାଏ ଟୋପାଏ ପାଣି ଉଠୁନି, ସେଣାଏ ପାଣି ଉଠୁନି। ପଇସା ଖାଇକି ସବୁ ବୁଡ଼େଇ ଦେଲେ, କିଛି କାମ ହେଇଲାନି। ଏଇଭଳିଆ କାମ ହେଇଛି ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିଛି କାମ ନାହିଁ।
ଏ ଯେଉଁ ଦୁଇଟା ଚେକ୍ ଡ୍ୟାମ୍ କରୁଛନ୍ତି ସରକାର, କ'ଣ ଆମକୁ ଚାଷୀ ସୁବିଧା କରୁଛନ୍ତି କହିଲ ତୁମେ ଆଗ? କାହିଁକି ଏଗୁଡ଼ା କଲ? ଆମ ଘରେ ତ ଏଇନେ ମରିକି ପଡ଼ୁଛି, କେମିତି କ'ଣ ହେବ? ୟାକୁ ଯେମିତି ସୁବିଧା କରିବେ ତ ତାହେଲେ କାମ କର। ଏଇ ଯେଉଁ ଲୋକ ନେଇଛନ୍ତି କାମ ସବୁ, ତାଙ୍କୁ ପଚରାଯାଉ।
ଜଟଣୀ ବେରୁହା ଗାଁରେ ରଙ୍ଗିଆ ଭଙ୍ଗିଆ ନାଁରେ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। ଦୀର୍ଘ 15 ବର୍ଷ ଭିତରେ ଅନେକ ଠିକାଦାର ଏଠାରେ କାମ କରୁଥିବା ଚାଷୀ କହିଛନ୍ତି। କାମ ହେଉଛି, କିନ୍ତୁ ପାଣି ଅଟକୁ ନାହିଁ କି ପ୍ରକଳ୍ପ ଚାଷ ଜମିର କୌଣସି କାମରେ ଆସୁନି। କେବଳ ଠିକାଦାର ଓ ଅସାଧୁ ଅଫିସର ଲାଭବାନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ସେପଟେ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଅଭିଯୋଗ ଆଧାରରେ ଏହାର ତଦନ୍ତ କରାଯିବ।
ଦୀର୍ଘ 30-40 ବର୍ଷ ହେବ ପ୍ରାୟ ଆମେ ଦେଖି ଆସୁଛୁ, ପ୍ରାୟ 10-15 କଣ୍ଟ୍ରାକ୍ଟ କଲେଣି। ଯିଏ କରୁଛନ୍ତି ସେ କୌଣସି କାର୍ଯ୍ୟକାରୀ ଅବସ୍ଥାରେ ନାହିଁ, ସେ ଭାଙ୍ଗି ଯାଉଛି। ଚାଷୀ ଯେମିତି ଚାହୁଁଛି ସରକାର ତା କରୁନାହାନ୍ତି, ସେ ଅନ୍ୟ ବାଟରେ କରୁଛନ୍ତି। ତେଣୁ କରିକି କାର୍ଯ୍ୟକାରୀ ହେଉନି। ନାଳ ପାଣି ନାଳରେ ଯାଉଛି, ପଇସା ଯିବା କଥା ବୃଥା ହେଉଛି, ସରକାରଙ୍କ ପଇସା କିଛି କାର୍ଯ୍ୟରେ ଲାଗୁନି।
ପ୍ରତି ବର୍ଷ ସେ ରଙ୍ଗିଆ ରହୁନି। ଏଇ ବର୍ଷ ମୁଁ ତ ଜଏନ୍ କଲିଣି 2 ବର୍ଷ ହେଲାଣି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ପଇସାଟା ଖର୍ଚ୍ଚ ହେଇଥିଲା। ଏବେ ମୁଁ ବୁଝୁଛି କଣ ପ୍ରୋବ୍ଲେମ ହେଇଛି, ଯଦି ସେ ପ୍ରୋଜେକ୍ଟ କଣ ପ୍ରୋବ୍ଲେମ ହଉଛି ମୁଁ କଥାବାର୍ତ୍ତା କରୁଛି।
100 ମିଟର ବ୍ୟବଧାନରେ ଦୁଇ ଦୁଇଟି ଚେକ୍ ଡ୍ୟାମ୍, ଆଉ ଯେଉଁଥିପାଇଁ ସରକାର ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଚାଷ ଜମି ଏହାଦ୍ୱାରା କୌଣସି ପ୍ରକାରରେ ଉପକୃତ ହେଉନି। ଚାଷ ଜମିକୁ କିଭଳି ଭାବରେ ପାଣି ମାରିବ ତାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଚାଷୀ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ସହାୟତା ଅପେକ୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚରାଗୁଡ଼ା ଗାଁର ବୃଦ୍ଧା ମୋକାନା ମେହେର୍ଦା। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ଘରୁ ତଡ଼ିଦେଲେ। ଏକ ଭଙ୍ଗା ଦଦରା ସରକାରୀ କୋଠା ଭିତରେ ରାତି କଟାଉଛନ୍ତି ସେ। ସରକାର ଦେଉଥିବା ପିଡିଏସ୍ ଚାଉଳରେ ପେଟ ପୂରୁନଥିବା ବେଳେ ମୋକାନା ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ମୋକାନାଙ୍କୁ ନିରାଶ ହେବାକୁ ପଡ଼ିଛି।
ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ଘରୁ ତଡ଼ିଦେଲେ, ଆହା ବୁଲିବାକୁ କେହି ନାହିଁ। ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚରାଗୁଡ଼ା ଗାଁର ବୃଦ୍ଧା ମୋକାନା ମେହେର୍ଦା। ବୟସର ଅପରାହ୍ନରେ ଦୁଃଖର ପାହାଡ଼। 6 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ଘରୁ ତଡ଼ିଦେଲେ। ଏକ ଭଙ୍ଗା ଦରଦରା ସରକାରୀ କୋଠାରେ ମୁଣ୍ଡ ଗୁଞ୍ଜିଛନ୍ତି ମୋକାନା। ସରକାରୀ ସହାୟତା ବାବଦକୁ ମୋକାନାଙ୍କୁ କେବଳ 5 କେଜି ଚାଉଳ ଓ ବିଧବା ଭତ୍ତା ମିଳୁଛି। ଘର ଖଣ୍ଡିଏ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଏଯାଏଁ ଘର ଖଣ୍ଡିଏ ମିଳିପାରୁନି।
ଘର ଦ୍ୱାର ନେଇ ଆର୍ ବୁଢ଼ୀ ବୁଢ଼ା ଲୋକ, ପାଣି ଗଲି ଯାଉଛି, ଅବସ୍ଥାରେ ଅଛି। ଆର୍ କିସ୍ କରିବି? ଆର୍ ବୁଢ଼ା ତ ମରିଗଲା ଆଗରେ, ମୁଇଁ ଏକଲା ଏକା ଅଛି, ରାନ୍ଧି ରାନ୍ଧି ଖାଉଛି। କିଏ ପଚାରୁନାହାନ୍ତି। ଝିଅ ଗୋଟେ ଗୋଟେ ଅଛି ମିଶା, ଝିଅ ମିଶା ଖେଦି ଦେଉଛି।
ଆଉ ଏଇ ଏଗ୍ରିକଲଚର ଭିଏଲଡବ୍ଲ୍ୟୁ କ୍ୱାର୍ଟରରେ ଅଛି। ଏ ଘର ତ ପୁରା ଅଚଳ ଅବସ୍ଥାରେ ଅଛି। ବର୍ଷା ଦିନ ବହୁତ ଜଳୁଛି ଆଉ ମାଟିରେ ତାର ଛାତରୁ ମାଟି ଖସୁଛି। ଏମିତି ବହୁତ ଅସୁବିଧାରେ ଜୀବନଯାପନ କଟାଉଛି।
ଅସହାୟ ବୃଦ୍ଧାଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ବିଷମକଟକ ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ ମୋକାନାଙ୍କୁ ଆବାସ ଗୃହ ପ୍ରଦାନ କରାଯିବ।
ମହିଳାଙ୍କ ଯେଉଁ ଡକୁମେଣ୍ଟସ୍ ଦେଇଛନ୍ତି, ସେଟା ଯଦି ପଞ୍ଚାୟତରେ କେଉଁଠି ଥିବ କ'ଣ ଦେଖିକି ଯାଞ୍ଚ କରିବ ଅଛି କେଉଁଠି। ଯଦି ନାହିଁ, ମହିଳାଙ୍କ ପାଖକୁ ଯିବୁ, ବୁଝିବୁ କ'ଣ ପରିସ୍ଥିତିରେ ଅଛନ୍ତି। ଯଦି ନାହିଁ, ଯଦି ଡକୁମେଣ୍ଟ ସବୁ ନେଇକି ବିଡ଼ିଓଙ୍କ ପାଖକୁ ଯିବୁ, ଦେଖିବୁ ସେ ମହିଳାଙ୍କୁ ଯେମିତି ହଉ ଇନ୍ଦିରା ଆବାସର ସହାୟତା ମିଳୁ ଆମ ପଞ୍ଚାୟତ ତରଫରୁ ବୋଲି ଚେଷ୍ଟା କରିବୁ।
ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସରକୁ କହିବି, ସେ ଯାଇକି ଦେଖିବେ ଆମର ଆକ୍ଚୁଆଲି ତାଙ୍କର SSC ଲିଷ୍ଟରେ ନାଁ ଅଛି କି ନାହିଁ। SSC ଲିଷ୍ଟରେ ନାଁ ଆସିଲେ ସେ ପାଇଯିବ। ଯଦି ନାହିଁ ତ ଆମେ ଭେରିଫାଏ କରିବୁ ଆଉ କ'ଣ ତାଙ୍କର ଇନକ୍ଲୁଜନ୍ କ'ଣ ହେଇପାରିବ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ତୃଣମୂଳ ସ୍ତରରେ ଏହି ଯୋଜନାଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଶିକ୍ଷା ନାଁରେ ବେପାର ଚଳାଇଛନ୍ତି ବେସରକାରୀ ସ୍କୁଲ। ଏନ୍ଓସି ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ନଥାଇ ବେଆଇନ ଭାବରେ ସ୍କୁଲଗୁଡ଼ିକ ଚାଲିଛି, ଆଉ ଏହାର ପରିଣାମ ଭୋଗୁଛନ୍ତି ପିଲା। ଏହାର ସଦ୍ୟତମ ଉଦାହରଣ ହେଲା ସ୍କୁଲର ସିଓଆର୍ ନଥିବାରୁ 5 ଛାତ୍ରଛାତ୍ରୀ ନବୋଦୟରେ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ।
ସୁନ୍ଦରଗଡ଼ରେ ବେଆଇନ ଭାବେ ଚାଲିଛି ଘରୋଇ ସ୍କୁଲ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ସ୍କୁଲର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବାରୁ ନବୋଦୟରେ ନାମଲେଖାରୁ ବଞ୍ଚିତ 5 ଛାତ୍ରଛାତ୍ରୀ। କୁତ୍ରା ବ୍ଲକରେ ଥିବା ଜନ୍ମେରି ଭେନି ଇଂରାଜୀ ସ୍କୁଲ 4 ଓ ଜରଙ୍ଗଲୋଇ ପବ୍ଲିକ ସ୍କୁଲର ଜଣେ ପିଲା ଏ ବର୍ଷ ନବୋଦୟ ବିଦ୍ୟାଳୟ ପାଇଁ ହୋଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ସେହି ସ୍କୁଲ ଦୁଇଟିର ସିଓଆର୍ ନଥିବାରୁ ଏମାନେ ଏବେ ଆଡମିସନ ନେଇପାରୁନାହାନ୍ତି। ଏବେ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଅଭିଭାବକ।
ଜେରଙ୍ଗରେ ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିଲି। ମୁଇଁ ନବୋଦୟ ପରୀକ୍ଷା ଲେଖିଲି, ପାସ୍ କଲି। ଯେତେବେଳେ ଆମେ ଆଡ଼ମିସନ୍ କରିବାକୁ ଗଲୁ, ସେମାନେ କହିଲେ ଯେ ଆଡ଼ମିସନ୍ ହେଇପାରିବ ନାହିଁ।
ସ୍କୁଲର NOC ନାହିଁ।
ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ସେ ନବୋଦୟରେ ଉତ୍ତୀର୍ଣ୍ଣ ବି ହେଇଥିଲା। କିନ୍ତୁ ଆମେ ଯେତେବେଳେ ଆଡ଼ମିସନ୍ କରବାର୍ ଲାଗି ଚାହିଁଲୁ, ସେମାନେ କହିଲେ ଯେ ସ୍କୁଲର NOC ନେଇନ, ଆଡ଼ମିସନ୍ ହେଇନିପାରେ କହିକି କହିଲେ। ଯଦି ପ୍ରଶାସନିକ କିଛି ସୁବିଧା ଦେବେ, ଆମ ଛୁଆର ଆଡ଼ମିସନ୍ କରିଦେବେ, ତାହେଲେ ଆମେ ଖୁସି ହେତୁ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁସାରେ ଜିଲ୍ଲାରେ ଥିବା ବେସରକାରୀ ସ୍କୁଲ ମଧ୍ୟରୁ 189ଟିର ରେଜିଷ୍ଟ୍ରେସନ ଆପ୍ରୁଭ୍ ହୋଇଥିବା ବେଳେ 40ଟି ସ୍କୁଲର ବିଚାରାଧୀନ ରହିଛି। ତେବେ କୁତ୍ରା ବ୍ଲକରେ ଥିବା ଜନ୍ମେରୀ ଭେନି ଇଂରାଜୀ ସ୍କୁଲ ରେଜିଷ୍ଟ୍ରେସନ ପାଇଁ ଆବେଦନ ମଧ୍ୟ କରିନାହିଁ। ବାରମ୍ବାର ତାଗିଦ ପରେ ବି ସ୍କୁଲ କର୍ତ୍ତୃପକ୍ଷ ନ ଶୁଣିବାରୁ ସୋକଜ ନୋଟିସ୍ ଦିଆଯାଇଛି ଓ ସନ୍ତୋଷଜନକ ଉତ୍ତର ନ ମିଳିଲେ ସ୍କୁଲ ବନ୍ଦ କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ଏବଂ ସେ ସ୍କୁଲରେ ଯେଉଁ ପିଲାମାନେ ନବୋଦୟ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବଞ୍ଚିତ ହେବେ, ଯେହେତୁ ସେଇଟା ସାର୍ଟିଫିକେଟ୍ ରେକଗ୍ନିସନ୍ ପାଇନାହିଁ। ଯେହେତୁ ଅଥରିଟି ଆପ୍ଲାଏ କରୁନାହାନ୍ତି, ସେଥିପାଇଁ ସେ ପିଲାମାନେ ଡିପ୍ରାଇଭ୍ ହେଉଛନ୍ତି। ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖରୁ ଚିଠି ପାଇଲା ପରେ ମୁଁ ବିଓମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ସୋ କଜ୍ ମାଗିବା ପାଇଁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଏବେ ପ୍ରଶ୍ନ ଉଠୁଛି, ଆବଶ୍ୟକ ଅନୁମତି ବିନା ଏହିସବୁ ସ୍କୁଲକୁ କାହିଁକି ଚାଲିବାକୁ ଦିଆଯାଉଛି? ଦୀର୍ଘ ବର୍ଷ ଧରି ଖିଲାପ କରି ଚାଲିଥିଲେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏବେ ଦାୟୀ କିଏ? ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ଅଞ୍ଚଳ 5ଟି ପଞ୍ଚାୟତରେ ମନରେଗା ଦୁର୍ନୀତି ମାମଲାରେ 25 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହେବା ପରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 21 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପୂର୍ବରୁ ଏହି ମାମଲାରେ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲାପାଳ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଶିମିଳିପାଳ ବନାଞ୍ଚଳର 5ଟି ପଞ୍ଚାୟତରେ ମନରେଗା ଦୁର୍ନୀତି ମାମଲା, ଅଭିଯୁକ୍ତଙ୍କୁ ଗିରଫ କରୁନି ପୋଲିସ। ଅର୍ଥ ହେରଫେର ମାମଲାରେ ଯଶୀପୁର ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲାପାଳ। ପରେ ବିଡିଓ ଥାନାରେ 25 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଏହି ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 21 ଜଣ ଫେରାର ହୋଇଯାଇଛନ୍ତି। ଗିରଫଙ୍କ ମଧ୍ୟରେ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି। ଏହାସହ 3 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରିବା ସହିତ 3 ଜଣ ସରପଞ୍ଚଙ୍କ ସରକାରୀ ଆର୍ଥିକ କ୍ଷମତା ପ୍ରତ୍ୟାହାର କରିନେଇଛି ଜିଲ୍ଲା ପ୍ରଶାସନ।
ଯେଉଁ ଜିପିରେ ସରପଞ୍ଚ, ପିଓ, ଜିଆର୍ଏସ୍ ଦୁର୍ନୀତିରେ ଅନ୍ତର୍ଭୁକ୍ତ, ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତେଣୁ ମୁଁ ଆଶା କରୁଛି ଯେ ପୋଲିସଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି, ଠିକ୍ ଭାବରେ ଦୋଷୀକୁ ଯେମିତି ମାନେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଇନି, କିନ୍ତୁ ଉଠେଇ ନିଆହେଇଛି। ଏଠି ଯେ ଛୋଟ ମାଛକୁ ଧରିକି ଲାଭ କ'ଣ? ଏ ବଡ଼ ବଡ଼ିଆ ମାଛ ଯେଉଁ ବିଲ୍ ପାସ୍ କରିଛନ୍ତି, ସେମାନଙ୍କୁ କାହିଁକି ସରକାର ଧରୁନାହାନ୍ତି?
ଲକ୍ଷ୍ମୀ ସେଠିକୁ 4.5 ପାଖାପାଖି ଦେଇଛେ, ଜିଆର୍ଏସ୍କୁ ଦେଇଛେ 2 ଲକ୍ଷ କିଛି, ଏ ଲକ୍ଷେ କିଛି ଚେକ୍ରେ, ଆଉ ବାକି ନଗଦରେ ସୁରେନ୍ଦ୍ର ସେଠିକୁ 2 ଲକ୍ଷ 30 ନଗଦରେ, ଆଉ ଯାହା ଦିଆହେଇଛି ସବୁ ନଗଦରେ ଆଜ୍ଞା। ସେମାନେ ମୋତେ ଯେଇ ଯେମିତି କହିଲେ ମୁଁ ସେମିତି କରି, ଆମେ ତ ଭାଇ ଦୁଇଟା କାମ ପାଇଁ ମାନେ ତାଙ୍କର ଇଏରେ ଚାଲୁ ନା, ଯାହା କହିଲେ।
ମନରେଗା ଦୁର୍ନୀତିର ତଦନ୍ତ ଉଭୟ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ କରୁଛନ୍ତି। ସେପଟେ ଫେରାର ବ୍ୟକ୍ତିଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯଶୀପୁର ବ୍ଲକରେ ମନରେଗାରେ 3 କୋଟି 21 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧିକାରୀ କହିଛନ୍ତି, ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କ ବିରୋଧରେ ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ପିଇଓ ମାନଙ୍କର ସବୁ already they have been suspended. GRS ମାନଙ୍କର ବି ମଧ୍ୟ ଆମେ ଡିସଏନଗେଜମେଣ୍ଟ ନୋଟିସ୍ ସବୁ ଅଲରେଡ଼ି ଦେଇସାରିଛୁ ଏବଂ କିଛି ଆକ୍ସନ୍ ଆର୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ମୁଭ୍ କରିଛୁ to take action against the other ଯେଉଁମାନେ ଇନଭଲ୍ଭ ହେଇଛନ୍ତି, ଯେଉଁମାନଙ୍କର ଜୁରିସଡିକ୍ସନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି।
ବ୍ଲକରେ ମନରେଗା ଦୁର୍ନୀତିରେ ବହୁ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଚୀନ ସାରା ବିଶ୍ୱ ପାଇଁ ବିପଦ, ଏକଥା କହିଛି ଆମେରିକା। ଆଉ ଏକଥା ମଧ୍ୟ କହିଛି ଯେ ଚୀନ ଉପରେ ଆବଶ୍ୟକ କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକା ସ୍ପଷ୍ଟ ଶବ୍ଦରେ କହିଛି, ଯଦି ଚୀନ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଚୀନ ସାରା ଦୁନିଆକୁ ବଦଳାଇ ଦେବ।
ଚୀନକୁ ନେଇ ଚେତାବନୀ। ସାରା ଦୁନିଆ ଲାଗି ବିପଦ ପାଲଟିଛି ଚୀନ। ଗଣତାନ୍ତ୍ରିକ ଦେଶଗୁଡ଼ିକୁ ଏକଜୁଟ ହେବା ଲାଗି ଆହ୍ୱାନ। ଚୀନକୁ ନ ବଦଳାଇଲେ ବଦଳିଯିବ ଦୁନିଆ। ଚୀନକୁ ନେଇ ଆମେରିକାର ସବୁଠୁ ବଡ଼ ବୟାନ। ଚୀନକୁ ନେଇ ଆମେରିକାର ବଡ଼ ଚେତାବନୀ। ସାରା ଦୁନିଆକୁ ଚୀନ ସମ୍ପର୍କରେ କଲା ସତର୍କ। ସାରା ବିଶ୍ୱ ପାଇଁ ବିପଦ ପାଲଟୁଛି ଚୀନ। ଚୀନ ସହ ଆମେରିକାର ଟକରାଟକରି। ଏହା ଭିତରେ ଚୀନକୁ ନେଇ ସବୁଠୁ ବଡ଼ ବୟାନ ଦେଇଛି ଆମେରିକା। ଆଉ ଚୀନ ସମ୍ପର୍କରେ ସାରା ଦୁନିଆକୁ କରିଛି ସତର୍କ। ଆମେରିକାର ବିଦେଶ ସଚିବ ମାଇକ୍ ପମ୍ପେଓ ଆମେରିକାରେ ଏକ ସଭାକୁ ସମ୍ବୋଧିତ କରି କହିଛନ୍ତି, ସମାନ ବିଚାରଧାରା ଓ ଗଣତାନ୍ତ୍ରିକ ଦେଶଗୁଡ଼ିକୁ ଏକଜୁଟ ହେବାର ଆବଶ୍ୟକତା ରହିଛି। ଯଦି ଏବେ ଆମେ କମ୍ୟୁନିଷ୍ଟ ଶାସନବାଲା ଚୀନକୁ ବଦଳାଇବା ନାହିଁ, ତେବେ ସେ ଆମକୁ ବଦଳାଇ ଦେବ। ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଆବଶ୍ୟକତା। ବିଶ୍ୱକୁ ଚୀନ ପ୍ରତି ସତର୍କ କରାଇବା ସହ ଚୀନକୁ ଚେତାବନୀ ଦେଇ ପମ୍ପେଓ କହିଛନ୍ତି, ଚୀନରେ ମାନବାଧିକାରର କୌଣସି ସ୍ଥାନ ନାହିଁ। ସେ ବାଣିଜ୍ୟ ବଢ଼ାଇବା ଲାଗି ଓ ଲାଭ କରିବା ଲାଗି ସବୁକିଛି କରିପାରିବ। ଏବେ ସେ ଦେଶର ଉଦ୍ୟମ ହେଉଛି ଆମେରିକା ସମାଜକୁ ଭାଗ ଭାଗ କରିବା। କିନ୍ତୁ ବୋଧହୁଏ ଚୀନକୁ ଆମେରିକାର ଶକ୍ତି ସମ୍ପର୍କରେ ଜଣା ନାହିଁ। ଚୀନ ନିଜର ସୈନ୍ୟ ଶକ୍ତି ବଢ଼ାଇଛି, ଏହାକୁ ଅଧିକ ବଢ଼ାଇବା କାମରେ ଲାଗିଛି। ନିଜ ଭାଷଣରେ ପମ୍ପେଓ ଚୀନକୁ ମୁକାବିଲା କରିବା ସମ୍ପର୍କରେ କହିଛନ୍ତି, ଚୀନ ବିରୋଧରେ ଆମେ ନିଜ ସହଯୋଗୀ ଦେଶ ସହ ମିଶି ଉପାୟ ବାହାର କରିବୁ। ଏହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ ଓ ମିଶନ। 1970 ପାଖାପାଖି ଆମ ନେତାମାନେ ଜାଣିପାରିଥିଲେ ଯେ ଏଠାକାର କମ୍ୟୁନିଷ୍ଟ ଶାସନ କେଉଁ ଦିଗକୁ ଗତି କରୁଛି। ଚୀନ ଆମେରିକା ମଧ୍ୟରେ ଚାଲିଥିବା ଏହି ଟଣାଓଟରା ମଧ୍ୟରେ ବଡ଼ କଥା ହେଉଛି, ଚୀନ ଚେଙ୍ଗଡୁ ସହରରେ ଆମେରିକା କନସୁଲେଟ୍ ବନ୍ଦ କରିବା ଲାଗି ଆଦେଶ ଦେଇଛି। ଏହା ପୂର୍ବରୁ ଆମେରିକା ଟେକ୍ସାସ ଓ ହ୍ୟୁଷ୍ଟନରେ ଚୀନ କନସୁଲେଟ୍ ବନ୍ଦ କରାଇଛି। ଆମେରିକା ଚୀନ ଉପରେ ଗୁପ୍ତଚରଗିରି ଅଭିଯୋଗ ଲଗାଇଛି, ଏଥିଲାଗି ତାର କନସୁଲେଟ୍ ବନ୍ଦ କରାଇଛି। ଅନ୍ୟ କେତେକ କନସୁଲେଟ୍ ବନ୍ଦ କରାଇବା ଲାଗି ମଧ୍ୟ ଉଦ୍ୟମ କରୁଛି ଆମେରିକା। ଏଥିରୁ ସ୍ପଷ୍ଟ, ଚୀନ ବିରୋଧରେ ଆମେରିକା କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଆଉ ଯେଉଁଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ସେଥିରୁ ଜଣାପଡ଼ୁଛି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖୁବ୍ ଶୀଘ୍ର ସ୍ୱାଭାବିକ ହେବା ଭଳି ଲାଗୁନାହିଁ। Bureau report, News 18 Odia.
ଲକଡାଉନରେ ଅନେକ କିଛି ନା କିଛି ନୂଆ କରିବା ଶିଖିଛନ୍ତି। ଆଉ ଏହି ଧାରାରେ ସାମିଲ ହୋଇଛନ୍ତି ଗୁଜରାଟ ସୁରତ ଥାନାର ପୋଲିସ। ଥାନା ପାଖରେ ଥିବା ଟାଙ୍ଗରା ଭୂଇଁରେ ଫଳାଉଛନ୍ତି ଭଳିକି ଭଳି ସବୁଜ ପନିପରିବା। ପ୍ରତିଦିନ ଥାନାରେ ସଭିଏଁ ଅଳ୍ପ ଅଳ୍ପ ସମୟ ଦେଉଛନ୍ତି, ଆଉ ବଦଳରେ ପାଉଛନ୍ତି ଭେଣ୍ଡି, ଟମାଟୋ, ଲାଉ, ବାଇଗଣ, କଞ୍ଚାଲଙ୍କା ଭଳି ପରିବା। ଏହି ଅର୍ଗାନିକ ପରିବାକୁ ସେମାନେ ନିଜ ଘରକୁ ନେଉଛନ୍ତି।
ଭଳିକି ଭଳି ତାଜା ପନିପରିବା, ଆଉ ଏହାରି ଭିତରେ ପୋଲିସ କର୍ମଚାରୀ ଏପଟ ସେପଟ ହେଉଛନ୍ତି। ଦେଖିଲେ ଲାଗୁଛି ପୋଲିସ ନିଶ୍ଚିତ ଏଠାରେ କିଛି ଖୋଜିବାରେ ବ୍ୟସ୍ତ, କିନ୍ତୁ ଉତ୍ତର ହେଉଛି ନା। କାରଣ ଏହା ହେଉଛି ସୁରଟର ଥାନା ପରିସର। ଏଠାରେ ଲାଗିଛି ବିଭିନ୍ନ ପନିପରିବା ଗଛ। ନିୟମ ଅନୁଯାୟୀ ସମସ୍ତଙ୍କୁ ଅତି କମ୍ରେ ଦୈନିକ 10 ମିନିଟ୍ ଏଠାରେ ସମୟ ଦେବାକୁ ପଡୁଛି। ଗଛରେ ପାଣି ଦେବା ହେଉ, ଖତ ଦେବା ହେଉ କିମ୍ବା ଫଳୁଥିବା ପନିପରିବାକୁ ପାଖ ଏକ ମନ୍ଦିରରେ ଦେବା ହେଉ, ସବୁଥିରେ ଲାଗିଛନ୍ତି ଥାନା କର୍ମଚାରୀ। ଥାନାର ସମସ୍ତେ ଅଳ୍ପ ସମୟ ଦେଇ ଏଠାରେ ତିଆରି କରିଛନ୍ତି ପନିପରିବା ବଗିଚା। ଫଳୁଥିବା ପନିପରିବାକୁ ସମସ୍ତେ ଭାଗ ବାଣ୍ଟି ନେଇଯାଆନ୍ତି।
शुरुआत में काफ़ी ज़मीन ख़राब थी, उसकी वजह से हमें काफ़ी मेहनत करनी पड़ी। उसके बाद में हमारे स्टाफ ने काफ़ी मेहनत की और मेहनत करने के बाद में हमने ऑर्गेनिक खेती में जो देसी खाद आता है उसका उपयोग करके बीज बोए और उसमें हमें अच्छी सफलता मिली।
ଲକଡାଉନ ସମୟରେ ଥାନା ଅଧିକାରୀଙ୍କ ଆଖିରେ ପଡ଼ିଥିଲା ନିକଟରେ ଥିବା ଟାଙ୍ଗରା ଭୂଇଁ ଉପରେ। ପ୍ରଥମେ ଜମିକୁ ସଫାସୁତୁରା କରାଗଲା, ଏହାପରେ ବିଭିନ୍ନ ପନିପରିବା ଗଛ ଲଗାଗଲା। ନିୟମିତ ଦେଖାରଖା ପରେ ହସି ଉଠିଲା ଏହି ଟାଙ୍ଗରା ଭୂଇଁ। ଗଛରେ ଫଳିଲା ତଟକା ପରିବା।
ये सब्जी जो अभी तैयार हो जाएगा माल, तो अभी हमारे अधिकारी है, हम लोग सब हमारे कर्मचारीगण है, वो सब अपने घर पे ले जाएंगे और घर वाले को खिलाएंगे। यहाँ देखकर हमने ऐसा हुआ कि चलो हमारे घर पे भी ऐसा हो तो अच्छा रहे, तो ऐसा सोच के हमने अपने टेरेस में भी जो गमले हैं इसमें थोड़ा मिट्टी ला के ऐसे बोए छोड़, वो देख के हमारे बच्चे भी खुश हो जाते हैं।
ଏଠାରେ ବର୍ତ୍ତମାନ ଭେଣ୍ଡି, ଟମାଟୋ, ଲାଉ, ବାଇଗଣ, କଞ୍ଚାଲଙ୍କା ଭଳି ଆହୁରି କେତେ କ'ଣ ଫଳୁଛି। ଦୈନିକ 10ରୁ 15 ଜଣ ଖାଇବା ଭଳି ପନିପରିବା ବାହାରୁଛି।
ନିକଟସ୍ଥ ମନ୍ଦିରକୁ କିଛି ପନିପରିବା ଦିଆଯିବା ପରେ ବଳକା ପରିବାକୁ ଥାନା କର୍ମଚାରୀ ନେଇଯାଆନ୍ତି। ଥାନା ପରିସରରେ ଚାଲିଛି ସଫଳ ପରିବା ଚାଷ। ଆଉ ଏଠାରୁ ଟିପ୍ସ ନେଇ ଥାନା କର୍ମଚାରୀମାନେ ଏଣିକି ନିଜ ଘରେ କିଚେନ୍ ଗାର୍ଡେନ୍ କରିବା ଆରମ୍ଭ କରିଛନ୍ତି। Bureau report, News 18 Odia.
ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।